ଓଡ଼ିଶାବାସୀ ସୌମ୍ୟାଶ୍ରୀ ଘଟଣାରେ ସରକାରଙ୍କୁ ସିଧାସଳଖ ଜାବ୍‌ଡା ମାରିଲେ। ସିଧାସଳଖ ଭାବରେ ସରକାର ଏଥିପାଇଁ ଦାୟୀ। ଏ ସିଷ୍ଟମକୁ କବ୍ଜା କରିକି ରଖିଛି ଭାରତୀୟ ଜନତା ପାର୍ଟି। ସିଷ୍ଟମକୁ ଅଙ୍ଗୁଳି ନିର୍ଦ୍ଦେଶ କରିକି ଗଲା। ବିହାରରୁ ଆସିଥିବା ଜଣେ ମହିଳା ଓଡ଼ିଶାର ମହିଳାଙ୍କ ସମ୍ମାନ ଆଉ ଇଜ୍ଜତର ମୂଲ୍ୟ ବୁଝିପାରିବନି। ସୌମ୍ୟାଶ୍ରୀ କ'ଣ ଦର୍ଶେଇକି ଗଲା ବୁଝିଛନ୍ତି ତ? ଜଣେ ମହିଳା ଆଜନ୍ମ ଚରିତ୍ରହୀନା, ମାତାଲ ଥିବା ବ୍ୟକ୍ତି ମନ୍ତ୍ରୀ ହେଇକରି ସିଏ ଗୋଟେ କହିବେ ଆମେ ତା କଥାର ଉତ୍ତର ଦେବୁ, ମୋତେ କାହିଁ ଲାଗୁନାହିଁ। ତଦନ୍ତ କାହିଁକି କଲେନି? ସେମାନଙ୍କ ସରକାର ତାଙ୍କର ଅଛି, ତାହେଲେ ଉତ୍ତରଦାୟୀ କିଏ? ତେଣୁକରି ନିଜ ମୁଣ୍ଡରୁ ଦୋଷଟାକୁ ନେଇକରି ଅନ୍ୟ ମୁଣ୍ଡରେ ଲଦିଦେବା ଇଏ କଳା ଆଉ କୌଶଳ ଭାରତୀୟ ଜନତା ପାର୍ଟି ପୁରା ଏକ୍ସପର୍ଟ। କାହାକୁ ଛଡ଼ାଯିବନି ମନ୍ତ୍ରୀ ଆପଣ ଜାଣିଛନ୍ତି? ପ୍ରଭାତୀ ପରିଡ଼ା ଦୀପ ଜାଳି ଜାଳି ତାଙ୍କ ହାତ ପଛେ ଥକିଯିବ ଆଜ୍ଞା, ତାଙ୍କ ସରକାରରେ ଏଇଭଳି ସୌମ୍ୟାଶ୍ରୀଙ୍କ ଘଟଣା ଥକିବାର ପ୍ରଶ୍ନ ଉଠୁନି। ନ୍ୟାୟ ଦଉନାହାନ୍ତି, ଦୀପ କ'ଣ ଜଳାଉଛନ୍ତି? ଲାଜ ଲାଗୁନି ଦୀପ ଜଳାଉଛନ୍ତି? ଧିକ୍କାର ଏମିତି ମାନେ ଉପମୁଖ୍ୟମନ୍ତ୍ରୀ। ଭାରତୀୟ ଜନତା ପାର୍ଟିର ଅସଲ ମୁଖା ସେ ଖୋଲିକି ରଖିଦେଇଛନ୍ତି।
ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶି ଘଟଣାରେ ବର୍ତ୍ତମାନ ସାରା ରାଜ୍ୟ ରାଜନୀତି ଏବେ ସରଗରମ। ସୌମ୍ୟାଶ୍ରୀ ବିଶିଙ୍କ ପାଇଁ ସାରା ରାଜ୍ୟରେ ପ୍ରତିବାଦ କରାଯାଉଛି, ଆନ୍ଦୋଳନ ହେଉଛି, ଓଡ଼ିଶା ବନ୍ଦ ଡାକରା ଦିଆଯାଉଛି। ସମସ୍ତେ ସୌମ୍ୟାଶ୍ରୀକୁ ନ୍ୟାୟ ଦେବା ପାଇଁ ଚେଷ୍ଟିତ। ତେବେ ପ୍ରକୃତରେ ସୌମ୍ୟାଶ୍ରୀ ବିଶିଙ୍କର ମୃତ୍ୟୁ ପାଇଁ ଦାୟୀ କିଏ? ପ୍ରଶାସନ ଦାୟୀ ନା କଲେଜର କର୍ତ୍ତୃପକ୍ଷ ଦାୟୀ ନା ସୌମ୍ୟାଶ୍ରୀ ବିଶି ନିଜେ ଦାୟୀ ନା ଅଧ୍ୟାପକ ଦାୟୀ? ପ୍ରକୃତରେ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁକୁ ନେଇ ଦାୟୀ କିଏ? ଏହି ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତ୍ରୀ ତଥା ଆଡ଼ଭୋକେଟ୍ ସୋନାଲି ସାହୁ। ଆମେ ତାଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ମ୍ୟାଡ଼ାମ୍, ପ୍ରକୃତରେ ମୋର ପ୍ରଥମ ପ୍ରଶ୍ନ, ସୌମ୍ୟାଶ୍ରୀ ବିଶିଙ୍କର ମୃତ୍ୟୁ ପାଇଁ କିଏ ଦାୟୀ?
ତା ପୂର୍ବରୁ ଆପଣ ଯେତେବେଳେ ଆରମ୍ଭ କଲେ ବଢ଼ିଆ ପଙ୍କ୍ତି ଗୁଡ଼ିକ କହିଲେ, ସେ ପଙ୍କ୍ତିରେ ଗୋଟିଏ କଥା କହିଲେ ଯେ ରାଜନୀତି ସରଗରମ। ରାଜନୀତି ସମାଜର ଉର୍ଦ୍ଧ୍ୱରେ ନୁହେଁ କି ସମାଜକୁ ବାଦ ଦେଇ ରାଜନୀତି କରିହେବ ନାହିଁ। ସୌମ୍ୟାଶ୍ରୀ ଏ ରାଜ୍ୟର ଝିଅ, ଆମ ପ୍ରତ୍ୟେକ ପରିବାରର ଝିଅ, ସେ ମୋର ବି ଝିଅ, ଆପଣଙ୍କର ବି ଭଉଣୀ। ତେଣୁକରି ଉତ୍ତରଦାୟିତ୍ୱ ଯଦି ରାଜନୈତିକ ଦଳ ନେବ ନାହିଁ ତାହେଲେ ନେବ କିଏ? ଏବଂ ସୌମ୍ୟାଶ୍ରୀଙ୍କ କଥାକୁ ନେଇକି ରାଜନୀତି ଖାଲି ରାଜ୍ୟ ରାଜନୀତି ନୁହେଁ, ପୁରା ଜାତୀୟ ରାଜନୀତିରେ ମଧ୍ୟ ଆକୁ ଚର୍ଚ୍ଚା ହେଇଛି। ଏ ବାବଦରେ ମମତା ବାନାର୍ଜୀ ମଧ୍ୟ ପ୍ରେସ୍ କନଫରେନ୍ସ କରିକି କ୍ଷୋଭ ପ୍ରକାଶ କରିଛନ୍ତି। ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଆମ ଦଳର ସର୍ବମାନ୍ୟ ନେତ୍ରୀ, ସେ ମଧ୍ୟ ଏ କଥାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି। ତମାମ ନେତା ନେତ୍ରୀ ଅଛନ୍ତି ଯେଉଁମାନେ ବି ସମସ୍ତେ ଆକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ କିଏ ଦାୟୀ? ସିଧାସଳଖ ଭାବରେ ସରକାର ଏଥିପାଇଁ ଦାୟୀ। ଝିଅଟି ପୁରା ଯେତେବେଳେ ତା ସହିତ ଏଭଳି ଘଟଣା ଘଟିଛି ବା ତାର ଯିଏ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ତାକୁ ଫେଭର ପାଇଁ କହିଛନ୍ତି ଏବଂ ଝିଅଟି ସେଥିରେ କମ୍ପ୍ରମାଇଜ କରିନାହିଁ କି ଭାଙ୍ଗି ପଡ଼ିନାହିଁ, ସେ ଲଢ଼ିଛି। ଲଢ଼ୁଆ ଝିଅ ଲଢ଼ିଛି, ବାଲେଶ୍ୱରର ଝିଅ ଲଢ଼ିଛି ନିଶ୍ଚିତ ରୂପେ। ଆଉ ଯେଉଁ ରାସ୍ତା ଦେଇ ଯିବା କଥା, ଯେଉଁ ଯେଉଁ ବାଟ ଦେଇକି ଅଭିଯୋଗ କରିବା କଥା, ଯେଉଁ ଯେଉଁମାନଙ୍କ ପାଖକୁ ଯିବା କଥା ସେ ଯାଇଛି। ପ୍ରଥମ କଥା ହେଉଛି ଯେ ପ୍ରତାପ ଷଡ଼ଙ୍ଗୀଙ୍କ ପାଖକୁ ସେ ଯାଇଛି। ଯଦି ପ୍ରତାପ ଷଡ଼ଙ୍ଗୀ ସେ ଅଞ୍ଚଳର ଜଣେ ଲୋକସଭା ସାଂସଦ ଜନପ୍ରତିନିଧି ହିସାବରେ ଏ କଥାକୁ ଅତ୍ୟନ୍ତ ଗୁରୁତର ସହିତ ନେଇଥାନ୍ତେ ଏବଂ ଶକ୍ତ ହେଇଥାନ୍ତେ ଏ ଘଟଣାକୁ ନେଇକି, ଆଜି ହୁଏତ ଆମେ ସୌମ୍ୟାଶ୍ରୀକୁ ହରାଇ ନଥାନ୍ତେ। ଦ୍ୱିତୀୟ କଥା ହେଉଛି ଆପଣଙ୍କର ଏଜୁକେସନ୍ ମିନିଷ୍ଟର, ତାଙ୍କ ହାତରେ ଯେଉଁ ଖଣ୍ଡିଏ ଫୋନ୍ ଅଛି ତା କ'ଣ କେବଳ ରିଲ୍ସ ଦେଖିବା ପାଇଁ ଅଛି? ତା ତ ନୁହେଁ ନା। ତ ଝିଅଟି ଯେତେବେଳେ ତାଙ୍କୁ ଟ୍ୱିଟ୍ କରୁଛି, ସେ ଟ୍ୱିଟ୍ ତାହେଲେ ଦେଖୁଛି କିଏ? କାହିଁକି ଦେଖିଲେନି? ତା ମାନେ ଯେଉଁମାନେ ଭୋଟ ଦେଇଛନ୍ତି ସରକାରଙ୍କର କ'ଣ କୌଣସି ଉତ୍ତରଦାୟିତ୍ୱ ନାହିଁ? ସେ କ'ଣ ଭାବୁଛନ୍ତି ଯେ କେହି ଜଣେ ଏମିତି ଖାଲିଟାରେ ତାଙ୍କୁ ଟ୍ୱିଟ୍ କରିଦେଉଛି ବା ଟ୍ୱିଟ୍ କରି ଟ୍ୟାଗ୍ କରିଦେଉଛି, ତାର ଟ୍ୱିଟ୍ର ଭ୍ୟାଲ୍ୟୁ କିଛି ନାହିଁ? ତ ସରକାର କରୁଛନ୍ତି କ'ଣ? ଧର୍ମେନ୍ଦ୍ର ପ୍ରଧାନ କରୁଛନ୍ତି କ'ଣ? ମୁଖ୍ୟମନ୍ତ୍ରୀ କରୁଛନ୍ତି କ'ଣ? ଏଜୁକେସନ୍ ମିନିଷ୍ଟର କରୁଛନ୍ତି କ'ଣ? ତମାମ ସିଷ୍ଟମକୁ ଯଦି ଦେଖିବେ, ଏ ସିଷ୍ଟମକୁ ଦାୟୀ କରିହେବ। ଏ ସିଷ୍ଟମରେ ବର୍ତ୍ତମାନ ଯେଉଁମାନେ ଅଛନ୍ତି, ସିଷ୍ଟମକୁ ଯେଉଁମାନେ କବ୍ଜା କରିକି ରଖିଛନ୍ତି, ଯେଉଁ ଦଳ ଏ ସିଷ୍ଟମକୁ କବ୍ଜା କରିକି ରଖିଛି ଭାରତୀୟ ଜନତା ପାର୍ଟି, ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି ଶାସିତ ସରକାର ଦାୟୀ, ଏଥିରେ ତ କୌଣସି ତ୍ରୁଟି ନାହିଁ। ଏବଂ ସେ ଏକଥା ମଧ୍ୟ ସ୍ପଷ୍ଟ କରିଦେଲା, ସେ ଝିଅ ଚାଲିଯାଇ ନାହିଁ, ସେ ଝିଅ ଯାଉ ଯାଉ ଗୋଟେ କଥା ମଧ୍ୟ ସ୍ପଷ୍ଟ କରିଦେଲା ଯେ ଏଠି ନିଜ ଦଳର ମହିଳାମାନଙ୍କ ପ୍ରତି, ଝିଅମାନଙ୍କ ପ୍ରତି କୌଣସି ଆନ୍ତରିକତା ନାହିଁ କି।
କୌଣସି ସମ୍ମାନବୋଧ ନାହିଁ କି ତାଙ୍କୁ ନ୍ୟାୟ ଦେବାରେ ମଧ୍ୟ ନିଜ ଦଳର ନେତା, ମନ୍ତ୍ରୀ, ସାଂସଦ, ବିଧାୟକ ସମସ୍ତେ କେମିତି ଫେଲ୍, ସିଷ୍ଟମକୁ ଅଙ୍ଗୁଳି ନିର୍ଦ୍ଦେଶ କରିକି ଗଲା। ଆଉ ସାରା ଓଡ଼ିଶାର ଯେତେ ବାପା ମା ଅଛନ୍ତି, ଯାହା ଘରେ ବି ଝିଅଟି ଅଛି, ବଢ଼ିଲା ଝିଅଟିଏ ଅଛି, ସେମାନଙ୍କ ଆଖି ଖୋଲି ଦେଇଗଲା ଯେ ଇଏ ସରକାର ଉପରେ ବିଶ୍ୱାସ କରିକି ବସ ନାହିଁ। ମାଞ୍ଝି ଫିଲ୍ମରେ ଗୋଟେ ଡାୟଲଗ୍ ଥିଲା ଯେ ଭଗବାନଙ୍କ ଅପେକ୍ଷାରେ ବସ ନାହିଁ, ହୁଏତ ଭଗବାନ ଆପଣଙ୍କ ଅପେକ୍ଷାରେ ବସିଥିବେ। ସେ ଝିଅ ସେ କଥାର ପୁନରାବୃତ୍ତି କଲା ଯେ ସରକାର ଉପରେ ଭରସା କରିକି ଆଉ ବସ ନାହିଁ, ଏ ସରକାର ନ୍ୟାୟ ଦେଇପାରିବ ନାହିଁ, ସ୍ପଷ୍ଟ କରିଦେଲା। ଇଏ ଛୋଟିଆ ଘଟଣା ନୁହେଁ, ଇଏ ସାଧାରଣ ଘଟଣା ନୁହେଁ, ଏ ସାଂଘାତିକ ଘଟଣା। ତେଣୁକରି ଏକ ସରକାର କେଉଁ ଦୃଷ୍ଟିରେ ଦେଖୁଛନ୍ତି। ଏବଂ ଆହୁରି ଏକ ଦୁର୍ଭାଗ୍ୟର କଥା, ବିହାରରୁ ଆସି ଏଠି ନିର୍ବାଚନ ଲଢ଼ି ସାଂସଦ ହେଇଥିବା ଅପରାଜିତା ଷଡ଼ଙ୍ଗୀଙ୍କ ଉକ୍ତି, ତାଙ୍କର ବଡି ଲାଙ୍ଗୁଏଜ ଏବଂ ତାଙ୍କର ଭାଷା, ମୋତେ ତ ଅନୁଭବ ହେଲା ଯେ ସୌମ୍ୟାଶ୍ରୀଙ୍କ ବିପକ୍ଷରେ ସେ କହୁଥିଲେ। ମୋତେ ଅନୁଭବ ହେଲା ନାହିଁ ସେ ତାଙ୍କ ଝିଅ ବୋଲି। ଯଦି ସେ ଜାଗାରେ ସୌମ୍ୟାଶ୍ରୀଙ୍କ ଜାଗାରେ ତାଙ୍କ ଝିଅ ହେଇଥାନ୍ତା, ତାହେଲେ ସେ କ'ଣ କରିଥାନ୍ତେ? ତେଣୁକରି ବିହାରରୁ ଆସିଥିବା ଜଣେ ମହିଳା ଜଣେ ଓଡ଼ିଆ ଝିଅର ମନ କଥା ବୁଝିପାରିବନି। ବିହାରରୁ ଆସିଥିବା ଜଣେ ମହିଳା ଓଡ଼ିଶାର ମହିଳାଙ୍କ ସମ୍ମାନ ଇଜ୍ଜତର ମୂଲ୍ୟ ବୁଝିପାରିବନି। ଓଡ଼ିଶାର ବୋହୂ ହେଇଗଲେ ଜଣେ ଓଡ଼ିଆ ହେଇଯିବ, ଅଳତା ଲଗେଇକିରି ଶାଢ଼ୀ ଟେକିକି ଗୋଡ଼ ଦେଖେଇଦେଲେ ଜଣେ ଓଡ଼ିଆ ହେଇଯିବ, ସେ ନୁହେଁ। ପ୍ରଥମେ ଓଡ଼ିଆ ହେବାକୁ ହେଲେ ଓଡ଼ିଶାକୁ, ଓଡ଼ିଶାର କୋଣ ଅନୁକୋଣକୁ ବୁଝିବାକୁ ପଡ଼ିବ, ତାର ଇମୋସନ୍ ସହିତ ନିଜକୁ ଭିଜେଇବାକୁ ପଡ଼ିବ, ତାପରେ ଯାଇକି ସୌମ୍ୟାଶ୍ରୀକୁ ବୁଝିପାରିଥାନ୍ତେ। ଏଭଳି ବାଚାଳାମି, ଏଭଳି ଛୁଆଳିଆମି ଆଉ ଏଭଳି ଅହଙ୍କାର, ଏଭଳି ଦର୍ପ ଓଡ଼ିଶାବାସୀ ତ ଗ୍ରହଣ କରିବେନି।
ଯେଉଁ ସୋସିଆଲ ମିଡ଼ିଆ ପୋଷ୍ଟର ଚର୍ଚ୍ଚା ବର୍ତ୍ତମାନ ହେଉଛି, ତ ସେମାନେ ବର୍ତ୍ତମାନ ସ୍ପଷ୍ଟୀକରଣ ଏହା ରଖୁଛନ୍ତି ଯେ ସେ ନୂଆ ଆକାଉଣ୍ଟଟି ନୂଆ ଥିଲା ଆଉ ଆମେ ତାକୁ ଜାଣିପାରିଲୁନି ସେଟା ଠିକ୍ କି ଭୁଲ ଆକାଉଣ୍ଟ କି ମିଛରେ କି କରିଛି। ସେମାନେ ଏଇଭଳିଆ ସ୍ପଷ୍ଟୀକରଣ ବର୍ତ୍ତମାନ ରଖୁଛନ୍ତି।
ଯେଉଁମାନଙ୍କର ନିଜ ବିଷୟରେ କୌଣସି ସ୍ପଷ୍ଟତା ନାହିଁ, ସେମାନେ ଏ ପ୍ରସଙ୍ଗରେ ସ୍ପଷ୍ଟୀକରଣ ଦେବା ହେଉଛି ବାଚାଳାମି। ସେମାନେ ମିଛ କହୁଛନ୍ତି, ନିଜ ଦାୟିତ୍ୱବୋଧକୁ ବୁଝିନାହାନ୍ତି, ନିଜ ଦାୟିତ୍ୱକୁ ସଠିକ୍ ଭାବରେ ତୁଲେଇ ନାହାନ୍ତି ଏବଂ ଦାୟିତ୍ୱରୁ ଖସିଯିବା ପାଇଁ, ନିଜ କାନ୍ଧରୁ ଦାୟିତ୍ୱକୁ ଖସେଇ ଅନ୍ୟ କାନ୍ଧରେ ଲଦି ଦେବା ପାଇଁ ଇଏ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର, ଏକ ବିରାଟ ଷଡ଼ଯନ୍ତ୍ର। ତେଣୁକରି ଏ କଥାରେ ନିଜେ ନିଜକୁ ବୁଝନ୍ତୁ ପ୍ରଥମେ, ଅନ୍ୟକୁ ବୁଝିବା ଅପେକ୍ଷା ନା। ଭାରତୀୟ ଜନତା ପାର୍ଟିର ସରକାରରେ ଥିବା ନେତା, ମନ୍ତ୍ରୀ, ବିଧାୟକ ସେମାନେ ନିଜକୁ ଆଗ ବୁଝିଛନ୍ତି ତ? ସୌମ୍ୟାଶ୍ରୀ କ'ଣ ଦର୍ଶେଇକି ଗଲା ବୁଝିଛନ୍ତି ତ? ସାଂସଦ ପ୍ରତାପ ଷଡ଼ଙ୍ଗୀ 4 ମିନିଟ୍ର ବାଇଟ୍ରେ, ଏନ୍ଆଇକୁ ଯେଉଁ ବାଇଟ୍ ଦେଇଛନ୍ତି, ସେ ବାଇଟ୍ରେ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ସେଠି ତ୍ରୁଟି ଥିଲା। ସେ ଯଦି ଏ କଥାକୁ ମାନେ ଷ୍ଟ୍ରଙ୍ଗଲି ଧରିଥାନ୍ତେ, ତାହେଲେ ଆଜି ଏ ଘଟଣା ଘଟିନଥାନ୍ତା। ସେ ଝିଅ 2 ତାରିଖରେ ସବୁ ମିଡ଼ିଆକୁ ଡାକିକି 13 ମିନିଟ୍ର ବାଇଟ୍ ଦେଇଛି। ସେତେବେଳେ ମିଡ଼ିଆ ମଧ୍ୟ ତାର ଉତ୍ତରଦାୟିତ୍ୱ ନେଲା ନାହିଁ। କେବଳ ସରକାରଙ୍କର କ'ଣ ନା ପୂର୍ତ୍ତି ଚାଲିଛି ଏବଂ ସରକାରଙ୍କର ଯେତେ ପାରୁ ପର୍ଯ୍ୟନ୍ତ ଯେତେ ତେଲ ମରାଯାଇପାରିବ, ଯେତେ ପ୍ରଶଂସା କରାଯାଇପାରିବ, ଯେତେ ପାଳଗଦାରେ ବସେଇକି ଉଚ୍ଚା କରାଯାଇପାରିବ, ସେଇ କାମରେ ତ ଲାଗିଥିଲେ ନା। ଏ ଝିଅ କଥା ପଚାରେ କିଏ? ଏ ଝିଅର ସମ୍ମାନର ମୂଲ୍ୟ ବୁଝିବ କିଏ? ତେଣୁକରି ମୁଁ ପୁରା ସମସ୍ତଙ୍କୁ ଦାୟୀ କରୁଛି।
ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି ତାଙ୍କର କୌଣସି ଗ୍ଲାନି ନାହିଁ, ସେ ସମ୍ପୂର୍ଣ୍ଣ ଚେଷ୍ଟା କରିଛନ୍ତି ବୋଲି ସେ ସ୍ପଷ୍ଟୀକରଣ ରଖୁଛନ୍ତି। ବର୍ତ୍ତମାନ
ଗୋଟେ ଗାଈ ଚୋର ଉପରେ ମୁଁ କୌଣସି କଥା କହିବା ପାଇଁ ଚାହୁଁନାହିଁ। 25,000 ଗାଈ ଗୋଶାଳାରୁ ଗଲେ କୁଆଡ଼େ, ତାର ଉତ୍ତର ଏପର୍ଯ୍ୟନ୍ତ ଦେଇପାରିଲେନି। ଗୋଶାଳାର ଯିଏ ଇନଚାର୍ଜ ସିଏ କଥା କହିଛନ୍ତି, ମୁଁ କହୁନି। ସିଏ କହିଲେ ଯେ 5 ବର୍ଷରେ 25,000 ଗାଈ ଗୋଶାଳାରୁ ଗଲେ କୁଆଡ଼େ, ପ୍ରତାପ ଷଡ଼ଙ୍ଗୀ ତାର ଉତ୍ତର ଦିଅନ୍ତୁ। ପ୍ରତାପ ଷଡ଼ଙ୍ଗୀ ଜାଣିଛନ୍ତି ତ ମୁଁ କ'ଣ କହୁଛି କି ଗାଈ ଚୋର ବୋଲି? ସିଏ କହିଥିଲେ ବୋଲି ମୁଁ କହିଲି ନା, ମୁଁ କାହିଁ କହିବି?
ଯାହାର ବିଭାଗରେ ଏଇ ଘଟଣା ଘଟିଛି, ଶିକ୍ଷାମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସିଏ ସୋସିଆଲ ମିଡ଼ିଆରେ ସବୁଠୁ ଆକ୍ଟିଭ। ତାଙ୍କର ଯେତେ ଯୁବ ନେତା ଅଛନ୍ତି ସବୁଠୁ ଆକ୍ଟିଭ ସିଏ। ଲଢ଼େଇ କରୁଥିଲେ ବିରୋଧୀ ଦଳ ହିସାବରେ ବିଧାୟକ ଥିଲାବେଳେ, ସେତେବେଳେ ଯେଉଁ ମନ୍ତ୍ରୀ କହୁଥିଲେ ଓଉ ରାଇତା ଏଇ ଡାଲମା କଥା କହିକି ଯେତେବେଳେ ସମାଲୋଚନା କରୁଥିଲେ ବିଗତ ସରକାରକୁ, ସେତେବେଳେ ଯେଉଁଭଳି ମନ୍ତ୍ରୀ ଥିଲେ, ଏବେ କାହିଁକି ସୁରଜ ସୂର୍ଯ୍ୟବଂଶୀ ଚୁପ୍? କାହିଁକି ସେ ପୋଷ୍ଟ ଦେଖାଗଲା?
ଗୋଟେ ମାତାଲ ଥିବା ବ୍ୟକ୍ତି ମନ୍ତ୍ରୀ ହେଇକରି ସିଏ ଗୋଟେ କହିବେ ଆମେ ତା କଥାର ଉତ୍ତର ଦେବୁ, ମୋତେ କାହିଁ ଲାଗୁନାହିଁ। ଜିତିକି ଜଣେ ମନ୍ତ୍ରୀ ହେଇଗଲେ ଯେ ଜଣେ ସଫଳ ରାଜନୈତିକ ବ୍ୟକ୍ତି, ତାର ତ କୌଣସି ମାନେ ସଂଜ୍ଞା ନୁହେଁ। ମନ୍ତ୍ରୀ ହେଇଗଲେ ବୋଲି କ'ଣ ସେ ପରିପକ୍ୱ ରାଜନୈତିକ ହେଇଗଲେ? ତା ତ ନୁହଁ ନା। ତେଣୁ ମାତାଲ ଥିବା ବ୍ୟକ୍ତି ଏମିତି ହିଁ ବାଚାଳାମି କରେ। ତେଣୁ ମଦୁଆ ଆଉ ମାତାଲଙ୍କ ପାଇଁ ମୋ ପାଖରେ କୌଣସି ଭାଷା ନାହିଁ। ମୋର ସେ ଝିଅ ପ୍ରତି, ସେ ଝିଅର ପରିବାର ପ୍ରତି ଯଥେଷ୍ଟ, ସେ ଝିଅ ପ୍ରତି ମରିଯାଇଛି ସତ ସୌମ୍ୟାଶ୍ରୀ, କିନ୍ତୁ ମୁଁ ତା ପାଇଁ ନିଶ୍ଚିତ ରୂପେ ଗର୍ବ କରିବି ଯେ ମୁଣ୍ଡ ନୁଆଇଁ ନେଲେ, ବହୁତ ଷ୍ଟ୍ରଙ୍ଗ ଝିଅ ସେ।
କିନ୍ତୁ ଅନ୍ୟପଟେ ଗୋଟେ କଥା ସବୁବେଳେ ଚର୍ଚ୍ଚାର ବିଷୟ ହେଇଛି ଯେ ସମସ୍ତେ କହୁଛନ୍ତି ସେ ଝିଅ ଲଢ଼ୁଆ ଝିଅ, ସାହସୀ ଝିଅ। ତାହେଲେ ସାହସୀ ଝିଅ କ'ଣ ନିଜେ ନିଜ ଦେହରେ କିରୋସିନ ଢାଳିଦେବ? ଯାହାର ଏତେ ସାହସ ଅଛି, ଗୋଟେ ପଟେ ସେ ଝିଅକୁ ସାହସୀ କୁହାଯାଉଛି, ତାକୁ ଷ୍ଟ୍ରଙ୍ଗ କୁହାଯାଉଛି, ବ୍ରେଭ୍ କୁହାଯାଉଛି, ଅନ୍ୟପଟେ କହୁଛନ୍ତି ଯେ ସେ ଯାଇକି ପେଟ୍ରୋଲ ଢାଳିକି ନିଆଁ ଲଗେଇଦେଲା। ଆଇଦର ତାକୁ ଭୀରୁ କୁହନ୍ତୁ, ନହେଲେ ଷ୍ଟ୍ରଙ୍ଗ କୁହନ୍ତୁ, କିନ୍ତୁ ଷ୍ଟ୍ରଙ୍ଗ ହେଇକିରି ପେଟ୍ରୋଲ ଢାଳି ହେଇଯିବା ଏ କଥା କୁହନ୍ତୁନି, ଦୟାକରି ଏସବୁ କଥା କୁହନ୍ତୁନି। ସେ କେବେ ନିଜର, ଯିଏ ଏତେ ଷ୍ଟ୍ରଙ୍ଗ ସେ କେମିତି ନିଜ ଦେହରେ ନିଜେ ପେଟ୍ରୋଲ ଢାଳିକି ନିଆଁ ଲଗେଇଦେଲା? ଆ ପଛରେ କିଏ ଅଛି ତାକୁ ତ ଦେଖିବାକୁ ପଡ଼ିବ। ଏପର୍ଯ୍ୟନ୍ତ
ଏବିଭିପିର କର୍ମକର୍ତ୍ତା କହୁଛନ୍ତି ଯେ ଏନ୍ଏସ୍ୱାଇର ଷ୍ଟୁଡେଣ୍ଟ ମାନେ ଆଉ ବିସିଜିଟିର ଷ୍ଟୁଡେଣ୍ଟ ମାନେ ତାକୁ ପ୍ରବର୍ତ୍ତେଇଛନ୍ତି ଏମିତି କରିବା।
ପ୍ରଥମ କଥା ହେଲା କିଏ ବତେଇ ଦେଲା, କିଏ ପ୍ରବର୍ତ୍ତେଇ ଦେଲା ତା ଭିନ୍ନ କଥା। ମୂଳ କଥା ହେଲା ଏବିଭିପି ତ କମ୍ପ୍ଲେନ୍ କରିଥିଲା 1 ତାରିଖରେ ଯାଇକିନା ପ୍ରିନ୍ସିପାଲଙ୍କୁ, ଇନଚାର୍ଜ ପ୍ରିନ୍ସିପାଲଙ୍କୁ ଯାଇକି କମ୍ପ୍ଲେନ୍ କରିଥିଲା ନା ଏ ଘଟଣାର ତଦନ୍ତ କରାଯାଉ ବୋଲି। କାହିଁକି କଲେନି ତଦନ୍ତ? କାହିଁକି କଲେନି? ସେମାନଙ୍କ ସରକାର ତାଙ୍କର ଅଛି, ଆମର ତ ନାହିଁ ସରକାର। ତାହେଲେ ଉତ୍ତରଦାୟୀ କିଏ, ସରକାର ନା ଆମେ? ବଡ଼ ବିଚିତ୍ର କଥା। ଯିଏ ଉତ୍ତରଦାୟୀ ସିଏ ପ୍ରଶ୍ନ କରୁଛି, ଯିଏ ପ୍ରଶ୍ନ କରିବା କଥା ତାକୁ ମିଡ଼ିଆ ଓଲଟା ତାକୁ ମାନେ ବ୍ଲେମ୍ କରୁଛି ଯେ ତମେ କାହିଁ ପ୍ରଶ୍ନ କରୁଛ। ଉତ୍ତରଦାୟୀ କିଏ? ଆପଣ ଭୋଟ ଯାହାକୁ ଦେଇଛନ୍ତି ସିଏ ଉତ୍ତରଦାୟୀ ନା ଆମେ ଉତ୍ତରଦାୟୀ? ସରକାରରେ ଯିଏ ଅଛି ସେ ଉତ୍ତରଦାୟୀ। ତ ସରକାରରେ ସେମାନେ ଅଛନ୍ତି, ଏବିଭିପି ତାଙ୍କର ଦଳର ପାର୍ଟ, ତାଙ୍କ ଦଳ କ୍ଷମତାରେ ଅଛି, ତ ଏବିଭିପି ଆନ୍ସରେବଲ୍। ସିଏ ଯେଉଁ ଦେଇଥିଲା ମାନେ ଅଭିଯୋଗ କରିଥିଲା ତାର କ'ଣ ହେଲା? କାହିଁକି ତା ଉପରେ ଆକ୍ସନ୍ ନିଆଗଲା ନାହିଁ? କାହିଁକି ତାଙ୍କ ଦଳର ବିଧାୟକ ସିରିୟସ୍ ହେଲେନି? କାହିଁକି ତାଙ୍କ ଦଳର ମନ୍ତ୍ରୀ ସିରିୟସ୍ ହେଲେନି? କାହିଁକି ତାଙ୍କ ଦଳର ମୁଖ୍ୟମନ୍ତ୍ରୀ ସିରିୟସ୍ ହେଲେନି? କାହିଁକି ତାଙ୍କ ଅଞ୍ଚଳର ସାଂସଦ ସିରିୟସ୍ ହେଲେନି? ତମାମ ସିଷ୍ଟମ ମାନେ ସିରିୟସ୍ ହେଲେନି, ତାକୁ ନ୍ୟାୟ ଦେଇପାରିଲେନି। ଓଲଟା ତମେ ଯାଇକି ବିରୋଧୀ ଦଳର ଗୋଟେ ୱିଙ୍ଗକୁ ଯାଇକି ଦାୟୀ କରୁଛ, ୱିଙ୍ଗର ପୁଣି ତାର ଜିଲ୍ଲାର ଶାଖାକୁ ତୁମେ ମାନେ କ'ଣ ଏସବୁ ବାଚାଳମି ଅନ୍ତତଃ ପକ୍ଷେ ନ କରନ୍ତୁ। ତେଣୁକରି ନିଜ ମୁଣ୍ଡରୁ ଦୋଷଟାକୁ ନେଇକରି ଅନ୍ୟ ମୁଣ୍ଡରେ ଲଦିଦେବା ଇଏ କଳା ଆଉ କୌଶଳ ଭାରତୀୟ ଜନତା ପାର୍ଟି ପୁରା ଏକ୍ସପର୍ଟ। ଦ୍ୱିତୀୟରେ ତାଙ୍କର ଜଣେ ଅଛନ୍ତି କାହାକୁ ଛଡ଼ାଯିବନି ମନ୍ତ୍ରୀ, ଆପଣ ଜାଣିଛନ୍ତି? ସେ ଟିକେ ଟିକେ କଥାରେ କହିବେ କୌଣସି କଥା ହେଇଗଲା, କାହିଁକି ମହାପ୍ରଭୁ ବଳଭଦ୍ରଙ୍କୁ ତଳେ ପକେଇକି ତାଙ୍କ ନାକ ଫଟେଇଦେଲ, କାହାକୁ ଛଡ଼ାଯିବ ନାହିଁ। କାହିଁକି ରତ୍ନଭଣ୍ଡାର କଥା ହେଲା, କାହାକୁ ଛଡ଼ାଯିବ ନାହିଁ। ଆରେ ଗଭର୍ଣ୍ଣର ପୁଅ ଆସିକି କାହିଁକି ଏଠି ବାଡ଼େଇକି ଗଲା, କାହାକୁ ଛଡ଼ାଯିବ ନାହିଁ କହୁଛନ୍ତି ନା।
ତଦନ୍ତ କରାଯିବ।
ଏ କେସ୍ରେ ସେ ଗୋଟେ ନୁହଁ, ଏ କେସ୍ରେ ସେ କାହାକୁ ଛଡ଼ାଯିବନି ନ କହିକି ତଦନ୍ତ କରାଯିବ କହିଲେ ଭଲ ହେଲା, ଟିକେ ଚେଞ୍ଜ କରିଛନ୍ତି। ନା ଲାଜ ଲାଗୁନି ତାଙ୍କୁ? ଟିକେ ତ ସରମ ଥିବା ଦରକାର। ତା ମୁହଁରେ କ'ଣ ଲାଜ ସରମ ବୋଲି କିଛି ନାହିଁ? ପ୍ରଭାତୀ ପରିଡ଼ା ନିଜେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଏ ବାବଦରେ ତାଙ୍କର ମତାମତ କ'ଣ? ତାଙ୍କ ଝିଅ ଯଦି ସେ ହେଇଥାନ୍ତା ସେ କ'ଣ କରିଥାନ୍ତେ?
ପ୍ରଭାତୀ ପରିଡ଼ା ଯାଇକି ଯେଉଁ ଲିଙ୍ଗରାଜ ମନ୍ଦିରରେ ସେଦିନ ଦୀପ ଜାଳିଲେ, ସେ ଦୋଷ ଟାକୁ ଲୁଚେଇବା ପାଇଁ ଯାଇକି ଦୀପ ଜାଳିକି କାମ କଲେ କି?
ଆପଣ ଆମର ଗୋଟେ କଥା ଅଛି, ଖଣ୍ଡରେ ଧୋଇଲେ ମହୁରେ ମୋହିଲେ ନିମକି ମଧୁର ହୋଇବ। ତେଣୁକରି ଇଏ ସବୁ ଯେତେ ଯାହା କଲେ ବି ପାପ ଆଜ୍ଞା ଲୁଚିବ ନାହିଁ। ନିଜର ଦୋଷ, ନିଜର ତ୍ରୁଟି, ନିଜର ଦୁର୍ବଳତା, ନିଜର ମାନେ ଯେଉଁ ପାରିବା ପଣିଆ ଉପରେ ନିଶ୍ଚିତ ରୂପେ ପ୍ରଶ୍ନ ଉଠେଇଛି। ଯେତେ ଚେଷ୍ଟା କଲେ ବି ଏ ସରକାର ଉପରେ କୌଣସି ଲୋକ ଭରସା କରିପାରୁନାହାନ୍ତି। ଖାଲି ସୌମ୍ୟଶ୍ରୀ ନୁହେଁ, ତମାମ ସୌମ୍ୟଶ୍ରୀ ଏ ସରକାରରେ ତମାମ ସୌମ୍ୟଶ୍ରୀ, ହଜାର ହଜାର ସୌମ୍ୟଶ୍ରୀ ନ୍ୟାୟ ଅପେକ୍ଷାରେ। ସୌମ୍ୟଶ୍ରୀ ତ ଏକ ପ୍ରତୀକ, ଯେଉଁ ହଜାର ହଜାର ସୌମ୍ୟଶ୍ରୀ ବର୍ତ୍ତମାନ ଅପେକ୍ଷା କରିଛନ୍ତି ନ୍ୟାୟ ପାଇଁ। ପ୍ରଭାତୀ ପରିଡ଼ା ଦୀପ ଜାଳିକି ତାଙ୍କୁ ନ୍ୟାୟ ଦେଇଦେବେ? ଦୀପ ଜାଳିଲେ ସୌମ୍ୟଶ୍ରୀ ତ ମରିଗଲା ଆଜ୍ଞା। ଯେଉଁ ହଜାର ହଜାର ସୌମ୍ୟଶ୍ରୀ ଅପେକ୍ଷା କରିଛନ୍ତି ନ୍ୟାୟ ପାଇଁ, ଆଜି ବି ଗୋଟେ ଇନସିଡେଣ୍ଟ ହେଇଛି, ଗତକାଲି ସମ୍ବଲପୁରରେ ଗୋଟେ ଇନସିଡେଣ୍ଟ ହେଇଛି। ଇଏ ସବୁ ବାବଦରେ କେତେ ଦୀପ ନେଇକି ଲଗେଇବେ? ଏ ଦୀପ ଆଜ୍ଞା ସରିଯିବ ଦୋକାନରୁ। ପ୍ରଭାତୀ ପରିଡ଼ା ଦୀପ ଜାଳି ଜାଳି ତାଙ୍କ ହାତ ପଛେ ଥକିଯିବ ଆଜ୍ଞା, ତାଙ୍କ ସରକାରରେ ଏଇଭଳି ସୌମ୍ୟଶ୍ରୀଙ୍କ ଘଟଣା ଥକିବାର ପ୍ରଶ୍ନ ଉଠୁନି। କେତେ ଦୀପ ଜଳେଇବେ? କେତେ ସୌମ୍ୟଶ୍ରୀଙ୍କ ପାଇଁ ସେ ଦୀପ ଜଳେଇବେ? ଯେଉଁ କଲେଜକୁ ଗଲେ, ଯେଉଁ ଜାଗାରେ ହାତ ମାରିଲେ ସେଠି ସୌମ୍ୟଶ୍ରୀ। ନ୍ୟାୟ ଦେଉନାହାନ୍ତି, ଦୀପ କ'ଣ ଜଳାଉଛନ୍ତି? ଲାଜ ଲାଗୁନି ଦୀପ ଜଳାଉଛନ୍ତି? ଧିକ୍କାର ଏମିତି ମାନେ ଉପମୁଖ୍ୟମନ୍ତ୍ରୀଙ୍କୁ। ଜଣେ ମହିଳା ହିସାବରେ ମୁଁ ତାଙ୍କ ପ୍ରତି ଯଥେଷ୍ଟ ମୋର ସମ୍ମାନ ରହିଛି, କିନ୍ତୁ ଏ ପ୍ରସଙ୍ଗରେ ଦୀପ ଜାଳି ନିଜର ଦାୟିତ୍ୱକୁ ଖସେଇ ଦିଅନ୍ତୁନି। ସୌମ୍ୟଶ୍ରୀ ପ୍ରତି ଅନ୍ୟାୟ ହେଇଛି, ଅନ୍ୟ ସୌମ୍ୟଶ୍ରୀଙ୍କ ପ୍ରତି ଯେମିତି ଅନ୍ୟାୟ ନ ହୁଏ ତା ପ୍ରତି ସଚେତନ ହେବା ହେଉଛି ସରକାରର ପ୍ରମୁଖ ଦାୟିତ୍ୱ ଆଉ କର୍ତ୍ତବ୍ୟ। ସେମାନେ ତାଙ୍କ ଦାୟିତ୍ୱ ଆଉ କର୍ତ୍ତବ୍ୟ ନ ତୁଲେଇକରି ତଦନ୍ତ ହେବ, କାହାକୁ ଛଡ଼ାଯିବ ନାହିଁ, ଆମେ ଦୁଃଖିତ, ଆମେ ଏନ୍ଏସ୍ଆଇ ଏହା କରିଦେଲା, କଂଗ୍ରେସ ଏହା କରିଦେଲା, ସେଥିରେ ମୁଣ୍ଡ ନ ଖେଳେଇ ନିଜ ଦାୟିତ୍ୱ ନିଜେ ତୁଲାନ୍ତୁ। ଦ୍ୱିତୀୟ କଥା ହେଉଛି ମହାମହିମ ରାଷ୍ଟ୍ରପତି ୱେଷ୍ଟବେଙ୍ଗଲ କେସ୍ରେ ତାଙ୍କ ହୃଦୟ କୁଆଡ଼େ ମାନେ ଦୁଃଖରେ ଭାଙ୍ଗିକି ଖଣ୍ଡ ଖଣ୍ଡ କେତେ ଖଣ୍ଡ ହେଇଗଲା। ଠିକ୍ ଅଛି, ଆମେ ସ୍ୱୀକାର କଲୁ, ଯାହା ହଉ ଜଣେ ମହିଳା। କିନ୍ତୁ ବାଲେଶ୍ୱର ଜିଲ୍ଲା ଅନଡିଭାଇଡେଡ୍ ମୟୂରଭଞ୍ଜ ଜିଲ୍ଲାରେ ଆସୁଛି ନା, ପରବର୍ତ୍ତୀ ମୁହୂର୍ତ୍ତ ତ ଅଲଗା ହେଇଛି, ଅନଡିଭାଇଡେଡ୍ ମୟୂରଭଞ୍ଜ ଜିଲ୍ଲା। ସିଏ ସେଇ ଅନଡିଭାଇଡେଡ୍ ମୟୂରଭଞ୍ଜ ଜିଲ୍ଲାର ଝିଅ ବୋହୂ, ସେଇ ଅଞ୍ଚଳରେ ସେ ବଢ଼ିଛନ୍ତି, ପଢ଼ିଛନ୍ତି, ସେଇଠୁ ଯାଇଛନ୍ତି। କାହିଁ ତାଙ୍କ ହୃଦୟ କାନ୍ଦିଲାନି? କ'ଣ ପାଇଁ ସୌମ୍ୟଶ୍ରୀଙ୍କ ପାଇଁ ଟ୍ୱିଟ୍ କଲେ ନାହିଁ? କାହିଁକି ତାଙ୍କର ହୃଦୟ ମାନେ ଯେମିତି ଆର୍ଜି କଲେଜ ଘଟଣାରେ ତାଙ୍କର ହୃଦୟ ଖଣ୍ଡ ଖଣ୍ଡ ହେଇଯାଇଥିଲା, କେତେ ଖଣ୍ଡ ହେଇଯାଇଥିଲା ଯେ ଯୋଡ଼ି ହେଲାନି, ସେମିତି ଏଥିରେ କାହିଁ ଖଣ୍ଡ ଖଣ୍ଡ ହେଇଗଲାଣି? ମୁଁ ପୁରା ଯୋଡ଼ି ହେଇକି ରହିଗଲା।
ସମୀର ସାହୁ ଏତେ ପାୱାରଫୁଲ ମ୍ୟାଡ଼ାମ କେମିତି ହେଇପାରିଲେ?
ଦେଖନ୍ତୁ, ସମୀର ସାହୁ ପାୱାରଫୁଲ କି ସମୀର ସାହୁଙ୍କ ଭଳି ଅନେକ କଲେଜରେ କେତେ କେତେ ସମୀର ସାହୁ ପାୱାରଫୁଲ ଅଛନ୍ତି, ତା ତ ଏକ ଚିନ୍ତାଜନକ ବିଷୟ। ତା ନିଶ୍ଚିତ ରୂପେ ମାନେ ଯେତେବେଳେ ଇନଭେଷ୍ଟିଗେଟ୍ କରିବେ ଜଣାପଡ଼ିବ। ସରକାର ଆକୁ ନିଶ୍ଚିତ ରୂପେ ସିରିୟସଲି ନେବେ ବୋଲି ମୁଁ ଭାବୁଛି। ତାଙ୍କ ପଛରେ କିଏ ଅଛି, ସିଏ ଏତେ ସାହସ କେଉଁଠୁ ପାଇଲେ? ସରକାର ପ୍ରୋତ୍ସାହନ ବିନା, ସରକାରୀ ସାହସ ବିନା ଏତେ ବଡ଼ ତ ସାହସ ସେ କରିପାରିବେ ନାହିଁ। ଜଣେ ଆସିଷ୍ଟାଣ୍ଟ ପ୍ରଫେସର, ତାର ଏତେ ସାହସ କୁଆଡ଼େ ଆସିବ? ଏତେ ଅଡାସିଟି କେଉଁଠୁ ଆସିବ? ନିଶ୍ଚିତ ରୂପେ ଆ ପଛରେ ତ ବହୁତ କନ୍ସପିରେସି ଲୁଚିକି ଥିଲା ଭଳି ଅନୁଭବ ହେଉଛି। ଆଉ ମୂଳ କଥା ହେଉଛି ଯେ ଖାଲି ଆପଣ ସୌମ୍ୟଶ୍ରୀକୁ ଦେଖନ୍ତୁ, ତମାମ ସୌମ୍ୟଶ୍ରୀ ଅଛନ୍ତି ବୋଲି ମୁଁ ବାରମ୍ବାର କହୁଛି। ସରକାର ଆ ପାଇଁ କୌଣସି ଯତ୍ନବାନ ନୁହନ୍ତି ଏବଂ ପୋଲିସ ଜାଣିଛି ଏ କଥା, ପୋଲିସ ଜାଣିଛି। ସେ ଝିଅ ପୋଲିସ ପାଖକୁ ଯାଇଛି, ପୋଲିସ ମଧ୍ୟ କଲେଜକୁ ଆସିଛି, ପ୍ରିନ୍ସିପାଲ ଇନଚାର୍ଜଙ୍କ ସହିତ ମଧ୍ୟ କଥା ବି ହେଇଛି। ପ୍ରିନ୍ସିପାଲ ଇନଚାର୍ଜ ଆଇଆଇସିଙ୍କୁ କହିଲେ ଯେ ଆମେ ଗୋଟିଏ ଆଇସିସି କମିଟିଟେ ଗଠନ କରିକି ଇନଭେଷ୍ଟିଗେସନ୍ କରିବୁ, ଆପଣଙ୍କୁ ଜଣେଇବୁ 5 ଦିନ ଭିତରେ। 5 ଦିନ ଯାଇକି 8 ଦିନ ହେଇଗଲା। ଯେତେବେଳେ 5 ଦିନ ଗଲା, କ'ଣ ପାଇଁ ଆଇଆଇସି ଏଥିରେ ହସ୍ତକ୍ଷେପ କଲେ ନାହିଁ? ଦ୍ୱିତୀୟ କଥା ହେଲା ଯେ ଆଇସିସି ଉପରେ କେମିତି ସବୁ ଦାୟିତ୍ୱ ଛାଡ଼ି ଦେଇକରି ଚୁପଚାପ ହେଇକି ବସିଗଲେ ଆଇଆଇସି? ତ ଆଇଆଇସି ମଧ୍ୟ ମାନେ ତଦନ୍ତ ପରିସରଭୁକ୍ତ ହେବା କଥା, ତାଙ୍କୁ ମଧ୍ୟ ଗିରଫ କରିବା କଥା। ପ୍ରତାପ ଷଡ଼ଙ୍ଗୀ ଏ ଘଟଣାର ପ୍ରଥମ, ତାଙ୍କୁ ପ୍ରଥମ ଅଭିଯୁକ୍ତ ଭାବରେ ଘୋଷଣା କରାଯାଉ ଏବଂ ତାଙ୍କ ଉପରେ ତଦନ୍ତ କରାଯାଉ। ଆମେ ବାରମ୍ବାର କହିଛୁ, ଜଣେ ମହିଳା ସିଟିଂ ଜଜ୍ଙ୍କ ତତ୍ତ୍ୱାବଧାନରେ ଇନଭେଷ୍ଟିଗେସନ୍ କରାଯାଉ, ମନ ଇଚ୍ଛା ଏମିତି ନ କରନ୍ତୁ। ଏମିତି ଦେଖୁଛୁ ବହୁତ ଘଟଣାରେ କେମିତି ଚାପି ଦିଆଯାଉଛି, ଆମେ ତା ଦେଖିପାରୁଛୁ। ଦ୍ୱିତୀୟ କଥାଟି ହେଉଛି ପୋଲିସକୁ ଗିରଫ କରାଯାଉ। ଯେଉଁ ପୋଲିସ ଯାଇଥିଲା, ଆରେଷ୍ଟ ନ କରିକିରି, ତା କାହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିକି ଚୁପଚାପ ପଳେଇ ଆସିଲା, ତଦନ୍ତ ନ କରିକିରି ଆଇସିସି ଉପରେ ଛାଡ଼ିଦେବ। ଏମିତି ଗୋଟେ ଘଟଣା ଘଟିଛି, ଆପଣ ଆଇସିସି ଉପରେ ଛାଡ଼ିଦେଲେ, ଆପଣଙ୍କର ଡ୍ୟୁଟି, ଆପଣଙ୍କର କେଉଁ ଲରେ ଲେଖା ହେଇଛି ଯେ ଆପଣ ଏମିତି ଚୁପଚାପ ବସିଯିବେ ଗୋଟେ ପ୍ରିନ୍ସିପାଲ ଉପରେ ସବୁ ଦାୟିତ୍ୱ ଦେଇ ଦେଇକି? ଯେଉଁ 9 ଜଣିଆ କମିଟି ଗଠନ ହେଇଛି, ତାଙ୍କ ଉପରେ ମଧ୍ୟ ଆଜି ଦେଖୁଥିଲି ଯେ ସେମାନଙ୍କ ଉପରେ ସେଥିରୁ ଜଣେ ହେଉଛନ୍ତି ବାହାର ଗୋଟେ ସାମାଜିକ ଅନୁଷ୍ଠାନର ମହିଳା ଏବଂ ଆଉ 8 ଜଣ ଯେଉଁ ରହିଲେ ସେ କଲେଜର 3 ଜଣ ଷ୍ଟୁଡେଣ୍ଟ ଆଉ 5 ଜଣ ତାଙ୍କ କଲେଜର ଅଧିକାରୀ ସେଥିରେ ଅଛନ୍ତି, ଲେକ୍ଚରର ଅଛନ୍ତି ଆଉ ଅନ୍ୟାନ୍ୟ ଟେକ୍ନିକାଲ ଡିପାର୍ଟମେଣ୍ଟରେ କାମ କରୁଥିବା ବ୍ୟକ୍ତିଙ୍କୁ ନେଇକରି ବନେଇଥିଲେ 9 ଜଣିଆ କମିଟି। କିନ୍ତୁ ମୂଳ କଥା ହେଉଛି ପ୍ରତାପ ଷଡ଼ଙ୍ଗୀଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବରେ ଘୋଷଣା କରିକି ତାଙ୍କ ଉପରେ କାହିଁକି ତଦନ୍ତ କରାଯିବ ନାହିଁ? ତାଙ୍କ ଡ୍ୟୁଟି ସେ ଜନପ୍ରତିନିଧି ହିସାବରେ ସଠିକ ଭାବରେ ତୁଲେଇ ନାହାନ୍ତି। ନୈତିକତା ଦୃଷ୍ଟିରୁ ଏଜୁକେସନ ମିନିଷ୍ଟର କାହିଁକି ଇସ୍ତଫା ଦେବେ ନାହିଁ? ନା ବାହାନଗା ଘଟଣା, ସେଇ ବାଲେଶ୍ୱର ବାହାନଗା ଘଟଣା ଭଳିଆ ଅଶ୍ୱିନୀ ବୈଷ୍ଣବ ଦ୍ୱିଧାର ଲୁହ ଗଡ଼େଇ ଦେଇକରି ମୁଁ ଅତ୍ୟନ୍ତ ଦୁଃଖିତ ମର୍ମାହତ ଟ୍ୱିଟ୍ କରିଦେଇକରି ରହିଯିବେ, ତା ହେବ ନାହିଁ। ତେଣୁକରି ରିଲ୍ସ ଦେଖିବା ଛାଡ଼ିକିରି ଯଦି ସୁରଜ ସୂର୍ଯ୍ୟବଂଶୀ ସେଇ ଝିଅଟିର ଟ୍ୱିଟ୍କୁ ଦେଖିଥାନ୍ତେ, ଗୁରୁତ୍ୱ ଦେଇଥାନ୍ତେ, ମଦୁଆ ନ ହେଇକିରି ରେସ୍ପନ୍ସିବଲ୍ ହେଇଥାନ୍ତେ, ଆଜି ଓଡ଼ିଶା ସୌମ୍ୟଶ୍ରୀ ଭଳି ଜଣେ ଷ୍ଟ୍ରଙ୍ଗ ଝିଅକୁ ହରେଇ ନଥାନ୍ତା। ଆଜି ପ୍ରତ୍ୟେକ ପରିବାରର କଥା ହେଇଯାଇଛି, ସବୁ ପରିବାର କାନ୍ଦୁଛି। ପ୍ରତ୍ୟେକ ଘରେ ଯେଉଁ ଘରେ ବଢ଼ିଲା ଝିଅ ଅଛି, ସେ ବାପା ମାଆଙ୍କୁ ଯାଇକରି ପଚାରନ୍ତୁ ଏ ସରକାର, ସେମାନଙ୍କ ମାନସିକ ଅବସ୍ଥା କ'ଣ ଥିବ। ଓଡ଼ିଶାବାସୀ ସୌମ୍ୟଶ୍ରୀ ଘଟଣାରେ ସରକାରଙ୍କୁ ସିଧାସଳଖ ଜାବ୍‌ଡା ମାରିଲେ ଯେ ଆମ ଝିଅକୁ ତମେ ସୁରକ୍ଷା ଦେବ ନାହିଁ, ଆମେ ତମକୁ ଛାଡ଼ିବୁନି। ଇଏ ପୁରା ସିଧା ସିଧା ବାର୍ତ୍ତା ଦେଲେ। ସରକାର ସଚେତନ ହେଲେ ନାହିଁ, ସରକାର ତାଙ୍କ ଡ୍ୟୁଟି ତୁଲେଇଲେ ନାହିଁ। ସରକାର ଦାୟୀ, ସରକାରଙ୍କୁ ମନେ ରଖିବାକୁ ପଡ଼ିବ। ଏମାନେ ସବୁବେଳେ ଚର୍ଚ୍ଚା କରୁଛନ୍ତି ନା ଧର୍ମ ପୁରାଣ ଏଗୁଡ଼ା ସବୁ, ତ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ବିଚାର କରିବାକୁ ପଡ଼ିବ ଯେ ଗୋଟେ ସୀତା ପାଇଁ ଏତେ ବଡ଼ ରାମାୟଣ ହେଇଗଲା, ଗୋଟେ ଦ୍ରୌପଦୀ ପାଇଁ ଏତେ ବଡ଼ ମହାଭାରତ ହେଇଗଲା, ଆଉ ସୌମ୍ୟଶ୍ରୀ ପାଇଁ ଆପଣଙ୍କ ସରକାର ବଦଳିଯିବ। ଏ କଥା ମଧ୍ୟ ୱାର୍ଣ୍ଣିଂ ଦେଇଦେଲା ସୌମ୍ୟଶ୍ରୀ ଯେ ମୋ ପାଇଁ ତମେ ବହୁତ ଜଲ୍ଦି ସିଂହାସନରୁ ଯାଉଛ, ସିଂହାସନ ଛାଡ଼ୁଛ, ଗାଦି ଛାଡ଼ୁଛ। ଏ କଥା ସୌମ୍ୟାଶ୍ରୀ ସ୍ପଷ୍ଟ ଭାବରେ ତୁମକୁ ସିଧାସଳଖ ଭାବରେ ଜଣାଇଦେଲା। ଆଠୁ ବଡ଼ ବାର୍ତ୍ତା କିଛି ଅଛି? ପୁରା ସିଧା କଥା ଆଜ୍ଞା।
ଆଉ ଶେଷ ଦୁଇଟି ପ୍ରଶ୍ନ ସହିତ ମୁଁ ସାରିବି। ଯଦି ମ୍ୟାଡ଼ାମ୍ ଆପଣ କ୍ୟାମେରା ସାମ୍ନାରେ କହିପାରିବେ, ହୁଏତ ବ୍ୟକ୍ତିଗତ ହେଇପାରେ, ମୁଁ ଧୃଷ୍ଟତା କରୁଛି। ଆପଣ ବି କିଛି ଦିନ ଭାରତୀୟ ଜନତା ପାର୍ଟିରେ ଯାଇକି ଥିଲେ, ପୁଣି ଆପଣ ଆପଣଙ୍କ ପରିବାରକୁ ପୁଣି ଥରେ ଫେରିଲେ। ଆପଣଙ୍କୁ ଏହି ପ୍ରଶ୍ନ ଯେ ଭାରତୀୟ ଜନତା ପାର୍ଟି ପ୍ରକୃତରେ ଯେଉଁ କଥା କହିକି ସରକାରକୁ ଆସିଲା, ଯେଉଁ ଓଡ଼ିଆ ଅସ୍ମିତା କଥା ହଉ କି ନାରୀକୁ ସମ୍ମାନ କଥା ହଉ, ପ୍ରକୃତରେ ସେମାନେ ସତରେ କ'ଣ ଭାରତୀୟ ଜନତା ପାର୍ଟି ନାରୀକୁ ସେତିକି ସମ୍ମାନ ଦିଏ?
ଆପଣ ତାଙ୍କୁ ପଚାରିବେ ଯେ ଭାରତୀୟ ଜନତା ପାର୍ଟିରେ ଜଣେ ଶାନ୍ତି ଦେବୀ ଥିଲେ। ଶାନ୍ତି ଦେବୀ ଭାରତୀୟ ଜନତା ପାର୍ଟିରେ ମହିଳାମାନଙ୍କୁ କେଉଁଭଳି ଭାବରେ ବ୍ୟବହାର ପ୍ରଦର୍ଶନ କରନ୍ତି, ମହିଳାମାନଙ୍କ ପ୍ରତି ସେମାନଙ୍କର ଆଚରଣ କ'ଣ, ବ୍ୟବହାର କ'ଣ, ଉଚ୍ଚାରଣ କ'ଣ, ତା ସେ ସ୍ପଷ୍ଟ ଭାବରେ କହିସାରିଛନ୍ତି। ଭାରତୀୟ ଜନତା ପାର୍ଟିର ଅସଲ ମୁଖା ସେ ଖୋଲିକି ରଖିଦେଇଛନ୍ତି। ଦ୍ୱିତୀୟ କଥା ହେଲା ଯେ ଭାରତୀୟ ଜନତା ପାର୍ଟି କେବେ ବି ମହିଳାମାନଙ୍କୁ ସମ୍ମାନ ଦିଏ ନାହିଁ। ଭାରତୀୟ ଜନତା ପାର୍ଟି ସମ୍ବିଧାନକୁ ଯେହେତୁ ମାନେ ନାହିଁ, ସମ୍ବିଧାନ ସମସ୍ତଙ୍କୁ ଗୁରୁତ୍ୱ ଦେଇଛି, ମହିଳା ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ଦଳିତ ହୁଅନ୍ତୁ, ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, କୃଷକ ହୁଅନ୍ତୁ, ସମସ୍ତଙ୍କୁ ସମାନ ଅଧିକାର ଦେଇଛି। କିନ୍ତୁ ସେମାନେ ସମ୍ବିଧାନ ଅନୁସାରେ ଦେଶକୁ ଚଲାଇବା ପାଇଁ ଚାହାନ୍ତିନି। ସେମାନେ RSS ବିଧାନ ବା ମନୁବାଦ ଉପରେ ପର୍ଯ୍ୟବେସିତ ଏକ ନୂଆ ଢାଞ୍ଚାର ସରକାର ଚଲାଇବାକୁ ଚାହାନ୍ତି। ଜଣେ ମହିଳା ଆଜନ୍ମ ଚରିତ୍ରହୀନା, ଅର୍ଥାତ୍ ତାକୁ ଛୋଟବେଳେ ଶୈଶବ ଅବସ୍ଥାରେ ବାପର ନଜରରେ, କିଶୋର ଅବସ୍ଥାରେ ଭାଇର ନଜରରେ, ଯୌବନ ଅବସ୍ଥାରେ ତାର ସ୍ୱାମୀର ନଜରରେ ଏବଂ ବୃଦ୍ଧାବସ୍ଥାରେ ତାର ପୁତ୍ରର ନଜରରେ ରଖିବା ଉଚିତ, କାହିଁକିନା ସେ ଆଜନ୍ମ ଚରିତ୍ରହୀନା। ଯେଉଁ ମନୁ ସଂହିତା, ମନୁସ୍ମୃତି ମହିଳାକୁ ଏଭଳି ଆଖ୍ୟା ଦେଇଛି, ମହିଳାଙ୍କର ସ୍ୱାଧୀନତା ଉପରେ ସମ୍ପୂର୍ଣ୍ଣ ରୋକ ଲଗେଇଛି, ଆଉ ଭାରତୀୟ ଜନତା ପାର୍ଟି ମନୁସ୍ମୃତି ମନୁସଂହିତା ଅନୁସାରେ ଦେଶକୁ ଚଳାଇବା ପାଇଁ ଚେଷ୍ଟା କରୁଛି, ସେଇଥିରୁ ଆପଣ ବୁଝିପାରୁଥିବେ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ମହିଳାମାନଙ୍କ ପ୍ରତି କ'ଣ। ଏ ବାବଦରେ ଆଉ ବେଶୀ କିଛି କହିବା ଉଚିତ ନାହିଁ। ଆପଣ ମଧ୍ୟ ମୋଠୁ ସେ ବହିଟି ନେଇକି ପଢ଼ିପାରିବେ। ରାଣା ଆୟୁବଙ୍କ ଭଳି ଜଣେ ପ୍ରତିଷ୍ଠିତ ସାମ୍ବାଦିକ ଗୁଜୁରାଟ ଦଙ୍ଗାରେ ଏମାନଙ୍କର ମହିଳାମାନଙ୍କ ପ୍ରତି ଆଭିମୁଖ୍ୟ କ'ଣ ତା ସ୍ପଷ୍ଟ ଲେଖିଛନ୍ତି। ଆପଣ ମଧ୍ୟ ସେ ବହିଟିକି ମୋଠୁ ନେଇବେ। ସେ ବହିଟି ଗୁଜୁରାଟ ଫାଇଲ୍, ରାଣା ଆୟୁବ ଲେଖିଛନ୍ତି। ମନୁସ୍ମୃତି ଆଉ ଗୁଜୁରାଟ ଫାଇଲ୍ ଆପଣ ପଢ଼ନ୍ତୁ, ଆପଣ ଭାରତୀୟ ଜନତା ପାର୍ଟି ଆଉ RSSର ଅସଲ ଚେହେରା, ଅସଲ ମୁଖା ଜାଣିପାରିବେ। ଏମାନେ ସବୁ କ'ଣ କରନ୍ତି, ଏମାନେ କ'ଣ କୁହନ୍ତି। ମହିଳାଙ୍କୁ ନେଇକରି ରାଜନୀତି କରିବା, ମହିଳାଙ୍କ ଭୋଟକୁ ଚୋରି କରିବା ଛଡ଼ା ମହିଳାଙ୍କ ପ୍ରତି ସମ୍ମାନ, ମହିଳାଙ୍କର ସୁରକ୍ଷା, ମହିଳାଙ୍କ ସ୍ୱାଭିମାନ ପ୍ରତି ଏମାନଙ୍କର ଟିକେ ବି ଅନ୍ତରରେ ଏମିତିରେ ବି ତାଙ୍କର କୌଣସି ମାନେ ଗୁରୁତ୍ୱ ଦିଅନ୍ତି ନାହିଁ କି ତାଙ୍କ ମନରେ ମଧ୍ୟ ନାହିଁ। ସୌମ୍ୟାଶ୍ରୀ ଭଳି ଯେଉଁ ହଜାର ହଜାର ସୌମ୍ୟାଶ୍ରୀ ନ୍ୟାୟ ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପାଇଁ ସେ ନିଶ୍ଚିତ ରୂପେ ଦେବୀ ହେଇକି ପଳେଇଲା ଯେ ମୁଁ ସିନା ଚାଲିଗଲି, ମୋ ଭଳି ଯେଉଁ ଅନ୍ୟ ସୌମ୍ୟାଶ୍ରୀ ମାନେ ନ୍ୟାୟ ଅପେକ୍ଷାରେ ଅଛନ୍ତି ତାଙ୍କୁ ନ୍ୟାୟ ଦିଅ। ସିଏ ଜଳିଗଲା, କିନ୍ତୁ ଏ ସିଷ୍ଟମର ଯେଉଁ ଅବ୍ୟବସ୍ଥା ରହିଛି, ସେ ଜଳିବାର ଅଗ୍ନି ଶିଖାରେ ସେ ତାକୁ ସ୍ପଷ୍ଟ କରିଦେଇକି ଗଲା। କାହାକୁ ଦେଖାଯାଉନଥିଲା। ଆପଣ ଯେମିତି ଅନ୍ଧାରରେ ଆପଣ ଗୋଟେ ଲଗାନ୍ତି ନା ଦୀପ ଲଗାନ୍ତି କି ଡିବିଟେ ଲଗାନ୍ତି ନା ଆଲୁଅ ପାଇଁ, ସେମିତି ସେ ନିଜେ ଜଳିକିରି ଆଉ ଅଲଗା ଗୁଡ଼ାକର ଯେଉଁ ନାଲି ଫିତା ତଳେ ରହିଯାଇଛି ଯେଉଁ ସୌମ୍ୟାଶ୍ରୀମାନଙ୍କର ଫାଇଲ୍, ସେ ତାକୁ ଉଜ୍ଜଳ କରିଦେଲା ଯେ ଏମାନଙ୍କୁ ନ୍ୟାୟ ଦିଅ ବୋଲି। ନ୍ୟାୟ ସେତେବେଳେ ମିଳିବ ଯେତେବେଳେ ଯେଉଁ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଯେଉଁ ଯେଉଁମାନେ ତାକୁ ଉପେକ୍ଷା କରିଛନ୍ତି, ଯେଉଁ ଯେଉଁମାନେ ତାଙ୍କର ଦାୟିତ୍ୱକୁ ସଠିକ୍ ଭାବରେ ତୁଲେଇ ନାହାନ୍ତି, ଯେଉଁ ଯେଉଁମାନେ ତାକୁ ଅଣଦେଖା କରିଛନ୍ତି, ଯେଉଁ ଯେଉଁମାନେ ତାକୁ ବାରମ୍ବାର ହାରାସ କରିଛନ୍ତି, ଯେଉଁମାନେ ତାକୁ ମଜବୁର କରିଛନ୍ତି, ହତ୍ୟା କି ଆତ୍ମହତ୍ୟା ତା ଏକ ବିତର୍କର ବିଷୟ ନିଶ୍ଚିତ ରୂପେ, କିନ୍ତୁ ଯାହା ପ୍ରାଥମିକ ଅବସ୍ଥାରୁ ଜଣାଯାଉଛି ଯେ ସେ ଆତ୍ମହତ୍ୟା କରିଛି, ତାକୁ ଆତ୍ମହତ୍ୟା କରିବାକୁ ମଜବୁର କରିଛନ୍ତି, ସମସ୍ତେ ଦୋଷୀ, ସମସ୍ତଙ୍କୁ ଦଣ୍ଡ ବିଧାନ ହେବାର ଆବଶ୍ୟକତା ଅଛି, ତାକି ଉଦାହରଣ ସୃଷ୍ଟି କରୁ ଏ ସରକାର ଯେ ଆଗାମୀ ଦିନରେ କୌଣସି ସୌମ୍ୟାଶ୍ରୀ ଏଭଳି ନିଜକୁ ଦାହ କରିବା ପାଇଁ ଚେଷ୍ଟା କରିବ ନାହିଁ। ସୌମ୍ୟାଶ୍ରୀ ଏକ ନାଁ ନୁହେଁ, ସୌମ୍ୟାଶ୍ରୀ ହେଉଛି ସଂଘର୍ଷର ଏକ ପ୍ରତୀକ ହିସାବରେ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଆଉ ସୌମ୍ୟାଶ୍ରୀ ହେଉଛି ଏଭଳି ଏକ ଅଗ୍ନିଶିଖା ଯେ ଅନ୍ୟାୟ ବିରୁଦ୍ଧରେ ଲଢ଼ୁଛି।
ସେ ପ୍ରତ୍ୟେକ ଭିତରେ ବର୍ତ୍ତମାନ ପ୍ରତ୍ୟେକ ମହିଳା, ପ୍ରତ୍ୟେକ ଝିଅ, ଓଡ଼ିଶାର ପ୍ରତ୍ୟେକ ଝିଅ, ପ୍ରତ୍ୟେକ ଛାତ୍ରୀଙ୍କ ଭିତରେ ବର୍ତ୍ତମାନ ସେ ସାରା ଜୀବନ ଏମିତି ବହ୍ନି ହେଇ ଜଳିବ ଆଉ ସମସ୍ତଙ୍କୁ ପ୍ରେରଣା ଯୋଗାଇବ ଯେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ ଜାରି ରଖ, ଚୁପ୍ ହେଇ ବସ ନାହିଁ। ଇଏ ହେଉଛି ସୌମ୍ୟାଶ୍ରୀର ବାର୍ତ୍ତା ସ୍ପଷ୍ଟ ଭାବରେ।
ସୌମ୍ୟାଶ୍ରୀ ଭଳି ଯେତେ ନାରୀଙ୍କ ପାଇଁ ବର୍ତ୍ତମାନ ବିରୁଦ୍ଧରେ ବର୍ତ୍ତମାନ ନିର୍ଯାତନା ନାରୀଙ୍କୁ ଦିଆଯାଉଛି, ଯାହା ବି ତାଙ୍କ ପାଇଁ ଆମେ ପଦକ୍ଷେପ ନେଉଛେ, ଯେତେବେଳେ ଆପଣ କ'ଣ ପଦକ୍ଷେପ ନେବେ ଏଇଭଳି ସୌମ୍ୟାଶ୍ରୀମାନଙ୍କ ପାଇଁ, ଆଉ ଆପଣ କ'ଣ ବାର୍ତ୍ତା ଦେବେ ଏଇ ସୌମ୍ୟାଶ୍ରୀମାନଙ୍କୁ?
ପ୍ରଥମ କଥା ହେଉଛି ଆମ ଦଳ ତରଫରୁ ଏକ ଆପ୍ ଜାରି କରାଯାଉଛି। ଯଦି କୌଣସି ବି ଝିଅ ବା ମହିଳା କୌଣସି ବି ନିର୍ଯାତନା ହେଉ କି କୌଣସି ଏଇଭଳି ସମସ୍ୟାରେ ପଡ଼ୁଛନ୍ତି, ତାହେଲେ ଇମିଡ଼ିଏଟଲି ଆମକୁ ତ ନିଶ୍ଚୟ ଇନଫର୍ମ କରନ୍ତୁ, କିନ୍ତୁ ପ୍ରଥମେ ସେମାନେ ନିୟରେଷ୍ଟ ପୋଲିସ ଷ୍ଟେସନ ଯାଆନ୍ତୁ, ଜଣାନ୍ତୁ, ବିଭାଗକୁ ଜଣାନ୍ତୁ, ବିରୋଧୀ ଦଳକୁ ଜଣାନ୍ତୁ। ଆମେ ସବୁବେଳେ, ସବୁ ସମୟରେ, ସବୁ ମୁହୂର୍ତ୍ତରେ ପ୍ରତ୍ୟେକଟି ମହିଳାଙ୍କ ସହିତ ଅଛୁ। ପ୍ରତ୍ୟେକ ଝିଅ ହେଉଛି ଆମର ଝିଅ। ତେଣୁ ସେମାନଙ୍କର ମୁଁ ବାରମ୍ବାର କହିଛି, ସେ ମହିଳା ହୁଅନ୍ତୁ, ଝିଅ ହୁଅନ୍ତୁ, ଛାତ୍ରୀ ହୁଅନ୍ତୁ, ଯାହା ବି ହୁଅନ୍ତୁ, ସେମାନଙ୍କର ସମ୍ମାନ, ସ୍ୱାଭିମାନ, ସୁରକ୍ଷା, ଏ ତିନୋଟି କଥା ରଖିବାର ଦାୟିତ୍ୱ ଆମର। ସରକାର ତ ଦେଉନାହାନ୍ତି, ଧ୍ୟାନ ଦେଉନାହାନ୍ତି। ତେଣୁକରି କଂଗ୍ରେସ ସବୁବେଳେ ମହିଳାମାନଙ୍କର ସମ୍ମାନ, ସୁରକ୍ଷା, ସ୍ୱାଭିମାନ ପାଇଁ ସବୁବେଳେ ଆଗରେ ଅଛୁ ଆମେ। ଆଉ ପ୍ରତ୍ୟେକ ସୌମ୍ୟାଶ୍ରୀଙ୍କ ପାଇଁ ମୋର ମେସେଜ ରହିବ ଯେ ଡରୁଆ ନୁହଁ, ଡେୟାର ହୁଅ, ଷ୍ଟ୍ରଙ୍ଗ ଷ୍ଟେପ୍ ନିଅ, ବିଲକୁଲ ବି ହାରନି କି ଆତ୍ମହତ୍ୟା ଭଳି ଏକ ଚରମ ନିଷ୍ପତ୍ତି ବିଲକୁଲ ବି ନିଅନ୍ତୁନି। ଏହା ହେଉଛି ଭୀରୁ ଆଉ ମାନେ କ'ଣ ଅତ୍ୟନ୍ତ ନିମ୍ନ ସ୍ତରର ଚିନ୍ତାଧାରା, ଏଥିରୁ କ୍ଷାନ୍ତ ରୁହ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କ ମୂଲ୍ୟବାନ ସମୟ ଆମକୁ ଦେଲେ। ଦେଖୁଥିଲେ ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଆଡ଼ଭୋକେଟ୍ ଏବଂ ବରିଷ୍ଠ କଂଗ୍ରେସ ନେତ୍ରୀ ସୋନାଲି ସାହୁ। ସେ ଯେଉଁଭଳି ପ୍ରତିକ୍ରିୟା ରଖୁଥିଲେ ଯେ ଏଇ ଘଟଣା ଉପରେ ଯେଉଁମାନଙ୍କର ବି ହସ୍ତକ୍ଷେପ ରହିଛି, ଏ ଘଟଣା ପଛରେ ଯେଉଁମାନେ ରହିଛନ୍ତି ସେମାନେ ତଦନ୍ତ ପରିସରଭୁକ୍ତ ହେବା ଦରକାର। ଏବଂ ଆଉ ଗୋଟେ ସେ ବଡ଼ ମେସେଜ ଦେଇଛନ୍ତି ଆମ ରାଜ୍ୟର ବା ଆମ ଦେଶର ମହିଳାମାନଙ୍କୁ ଯେ ସେମାନେ ଷ୍ଟ୍ରଙ୍ଗ ହୁଅନ୍ତୁ, ସେମାନେ ଦୃଢ଼ତାର ସହିତ ନିଜ ପ୍ରତି ହେଉଥିବା ଅନ୍ୟାୟର ପ୍ରତିବାଦ କରନ୍ତୁ ଏବଂ କଂଗ୍ରେସ ଦଳ ସବୁବେଳେ ନାରୀଙ୍କ ଅନ୍ୟାୟ ବିରୁଦ୍ଧରେ ଲଢ଼ି ଆସୁଥିଲା, ଲଢ଼ୁଛି ଏବଂ ଆଗକୁ ମଧ୍ୟ ଲଢ଼ିବ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଗୋପୀନାଥ ନନ୍ଦୀଙ୍କ ସହ କମଳକୃଷ୍ଣ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।